ସୁଜାତା, ଗାୟତ୍ରୀ, ପ୍ରଜ୍ଞା ସବୁ କ'ଣ ସକାଳେ ପୁଣି ଖାଇକି ପୁଣି ଶୋଇଗଲ ନା କ'ଣ? ଶୋଇନ ତ କେହି? ଆଚ୍ଛା, ଭେରି ଗୁଡ୍। ପିଲାମାନେ, ତମର ଯେହେତୁ ଥାର୍ଡ ସେମିଷ୍ଟର ଆସିଲାଣି, ଦେଇକି ଆସିଲେ ତମର OTET ଆସିବ, ବୁଝିପାରିଲ? କ'ଣ ଆସିବ କହିଲ? OTET ଆସିବ। ସୋ ପିଲାମାନେ, ଆଉ ଟାଇମ୍ ଯାହା ବି ତମମାନେ ୱେଷ୍ଟ କରିଛ, ୱେଷ୍ଟ ତ ବହୁତ କରିଥିବ ମୁଁ ଜାଣିଛି, ଠିକ୍ ଅଛି, ୱେଷ୍ଟ କରିଥିବ ବହୁତ। ତେଣୁ ଆଉ ଟାଇମ୍କୁ କେହି ୱେଷ୍ଟ କର ନାହିଁ। ତମମାନେ ସବୁ ୟୁଟ୍ୟୁବରୁ, ରିସୋର୍ସେସରୁ ବା ତମେ ଯୋଉଠୁ ବି ପଢୁଛ, ହେଲା, ତମମାନେ କ'ଣ କର ନା OTET ଆଉ OSSTET ପାଇଁ ଏବେଠୁ ପ୍ରିପାରେସନ୍ ପିଲାମାନେ ଷ୍ଟାର୍ଟ କରିଦିଅ, ବୁଝିପାରିଲ? ଟିକେ ଟିକେ ଯେତେବେଳେ ଟାଇମ୍ ପାଉଛ ତମେ OTET ପାଇଁ ମଧ୍ୟ ପଢ଼ିବାକୁ ଚେଷ୍ଟା କର ନା କ'ଣ କହୁଛ? OTET ଦେବ ନା ଦେବନି? ତମମାନେ ଯେହେତୁ ସେକେଣ୍ଡ ସେମ୍ ଦେଇସାରିଛ, ତେଣୁ ତମମାନେ ସମସ୍ତେ ଏଲିଜିବୁଲ୍ ହେଲା। ତେଣୁ ସମସ୍ତେ ପଢ଼। 75 OTETରେ ରଖିବାକୁ ପଡ଼ିବ, ଜେନେରାଲ କ୍ୟାଟେଗୋରୀ ତୁମର 90 ରଖିବାକୁ ପଡ଼ିବ, SC, ST, SEBC, OBC ଏମାନେ ସବୁକୁ ତମମାନଙ୍କୁ ରଖିବାକୁ ପଡ଼ିବ 75। ଯଦିଓ ନେଗେଟିଭ ମାର୍କିଂ ନାହିଁ, କିନ୍ତୁ ପାଠ ଜାଣିଥିଲେ ସିନା ଆମେ ହେଉଛି କ'ଣ କରିପାରିବା, କ୍ଲିୟର କରିବା ଏକ୍ଜାମ, ବୁଝିପାରୁଛ? ତେଣୁ ତମମାନେ ଯେତେବେଳେ ବି ଟାଇମ୍ ପାଉଛ ପଢ଼, ଅଳ୍ପ ସମୟ ହଉ ପଛେ ତମର ବିଏଡ଼୍ ଥାର୍ଡ ସେମିଷ୍ଟର ପାଇଁ ପଢ଼ିକି ଆଉ ଯେତେବେଳେ ଟାଇମ୍ ପାଉଛ ତମମାନେ OSTT, OTET, CTET ବି ତମର ଏଇ ସେସନରେ ଆସିବ, ତେଣୁ ତା ପାଇଁ ବି ମଧ୍ୟ ପଢ଼, ହେଲା, ଠିକ୍ ଅଛି। ଆଚ୍ଛା, ଆଉ ଗୋଟେ କଥା ମୁଁ ପଚାରିବି ପିଲାମାନେ, କହିଲ ଏ ଟାଇମିଂଟା ଅଡ୍ ହେଇଯାଉଛି କି କହିଲ ନା? କୋଉ ଟାଇମ୍ରେ ତମେ ଜଏନ୍ କରିବ କୁହ ପିଲାମାନେ, କୁହ, ଏଇ ଟାଇମିଂଟା ଅଡ୍ ହେଇଯାଉଛି କି? ସୁଜାତା, ଏ ଟାଇମିଂରେ ଜଏନ୍ ହବ ତ ପିଲାମାନେ? ଦେଖ, ଜଏନ୍ ଯଦି ନ ହବ ପିଲାମାନେ, ତାହେଲେ ଆଉ କ୍ଲାସ୍ କାହାକୁ ନେଇକି କରିବା? ମୋ କଥା ବୁଝିପାରୁଛ? ତମ କ୍ଲାସରୁମ୍ରେ ତମେ ଟିଚର ହେଇକି ଯାଇଛ ନବରଙ୍ଗପୁରରେ, ମନେକର ତମ କ୍ଲାସରୁମ୍ରେ ଟିଚର ତମର ପିଲା ହିଁ ନଥିବେ, ତେଣୁ ସେଠି କ'ଣ ଟିଚିଂ ଲର୍ଣ୍ଣିଂ ସମ୍ଭବ କି କୁହ? ସେଠି ଟିଚିଂ ଲର୍ଣ୍ଣିଂ ସମ୍ଭବ ନୁହେଁ। ତେଣୁ ତ କୁହାଯାଇଛି କ'ଣ, teaching is a dash process, teaching is a dash process. କହୁନ କାହିଁକି? Teaching is a dash process ପିଲାମାନେ, ଟିଚିଂ is a, teaching ଟା ଗୋଟେ ହଉଛି ଟ୍ରାଇପୋଲାର ପ୍ରୋସେସ। କି ପ୍ରୋସେସ? ଟିଚିଂଟା ଗୋଟେ ହଉଛି ତମର ଟ୍ରାଇପୋଲାର। ଆଚ୍ଛା, ଟ୍ରାଇପୋଲାର ପ୍ରୋସେସ ଟିଚିଂଟା। ତେଣୁ ଟିଚିଂ ହେବା ପାଇଁ, ଗୋଟେ ଶିକ୍ଷାଦାନ ଦେବା ପାଇଁ ବା କୌଣସି ଗୋଟେ ଜାଗାରେ ଆମର ଶିକ୍ଷଣ ହେବା ପାଇଁ କିଏ କିଏ ରହିବା ଆବଶ୍ୟକ? କିଏ କିଏ ରହିବ ପିଲାମାନେ କୁହ? ଆଉ ଟିଚର, ଭେରି ଗୁଡ, ଟିଚର ରହିବେ। ଆଉ କିଏ ରହିବେ ପିଲାମାନେ? ଷ୍ଟୁଡେଣ୍ଟ ରହିବେ। ଆଉ କିଏ? ଲେଖିଲି ପରା, ଟିଚର ରହିଲେ, ଷ୍ଟୁଡେଣ୍ଟ ରହିଲେ, very good, very good, environment. ତେଣୁ ପିଲାମାନେ ଚିନ୍ତା କର ଇଏ, ତେଣୁ ତାକୁ କୁହାଯାଇଛି teaching is a tripolar process. କାହିଁକି କୁହାଯାଇଛି ନା ତାର ତିନିଟା ଅକ୍ଷ ଅଛି। ଇଏ ତିନି ଜଣ ଟିଚର ରହିଲେ, ଷ୍ଟୁଡେଣ୍ଟ ରହିଲେ, ଏନଭାରମେଣ୍ଟ ରହିଲା, ଇଏ ଜଣେ ଜଣକ ବିନା ତମର ସମ୍ଭବ ହେଇପାରିବ ନାହିଁ, କେବେ ହେଲେ ତମର ଶିକ୍ଷଣ ହେଇପାରିବ ନାହିଁ। ଯଦି ଟିଚର ନଥିବେ ତାହେଲେ ଷ୍ଟୁଡେଣ୍ଟ ଆଉ ଏନଭାରମେଣ୍ଟକୁ ନେଇକି ତମେ କ'ଣ କରିବ, ପଢିପାରିବ କି? ଯଦି ଶିକ୍ଷକ ନଥିବେ ପଢେଇବାକୁ, ତମେ ପଢିପାରିବ? ସେଠି ଶିକ୍ଷଣ ହେଇପାରିବ ନାହିଁ, ଲର୍ଣ୍ଣିଂ ହେଇପାରିବ ନାହିଁ। ଯଦି ଟିଚର ଥିବେ, ଏନଭାରମେଣ୍ଟ ଥିବ, ଷ୍ଟୁଡେଣ୍ଟ ନଥିବେ, ଯୋଉଟାକି ମୁଁ ଆଜି କହିଲି ବା ତମମାନଙ୍କ ପରିସ୍ଥିତି ଯେ ମୁଁ ଟିଚର ଅଛି, ଏନଭାରମେଣ୍ଟ ମଧ୍ୟ ଅଛି, କିନ୍ତୁ ପିଲା ନାହାନ୍ତି, ସେଠି ଶିକ୍ଷଣ ହେଇପାରିବ କି? ହେଇପାରିବ ପିଲାମାନେ? ସେଠି ତମର ଲର୍ଣ୍ଣିଂ ହେଇପାରିବ? ଆଚ୍ଛା, ଆଉ ସମସ୍ତେ କ'ଣ ପାଇଁ ସାଇଲେଣ୍ଟ ଅଛ ମୁଁ ଜାଣିପାରେ କି? ମୋ କ୍ଲାସରେ ସମସ୍ତେ କ'ଣ ପାଇଁ ସାଇଲେଣ୍ଟ ଅଛ ମୁଁ ଜାଣିପାରେ କି? କହିପାରିବ କିଛି? ତମକୁ ହଉଛି କହିପାରିବା ଅଡ୍ ଫିଲ୍ ହଉଛି ନା ତମମାନେ ବୁଝିପାରୁନ? ଦେନ୍ ଯଦି ବୁଝିପାରୁନ ତ ଏକ୍ସପ୍ରେସ୍ କର, ବୁଝିପାରୁଛ? ରେସ୍ପନ୍ସ ସବୁବେଳେ କରିବାକୁ ଚେଷ୍ଟା କର ପିଲାମାନେ, ହେଲା। ତେଣୁ ଯଦି ଟିଚର ଥିବେ, ଏନଭାରମେଣ୍ଟ ଥିବେ, ଷ୍ଟୁଡେଣ୍ଟ ନଥିବେ, ସେଠି ମଧ୍ୟ ଲର୍ଣ୍ଣିଂ ହେଇପାରିବ ନାହିଁ। ଯଦି ଟିଚର ଥିବେ, ଷ୍ଟୁଡେଣ୍ଟ ଥିବେ, କିନ୍ତୁ ଏନଭାରମେଣ୍ଟ ନଥିବେ, ତମେ ଅଛ ତମ ଘରେ, ମୁଁ ଅଛି ଏଠି, କିନ୍ତୁ ଏନଭାରମେଣ୍ଟ ନାହିଁ, ଗୁଗୁଲ ମିଟ୍ ନାହିଁ, ମନେକର ଗୁଗୁଲ ମିଟ୍ ଆସିନାହିଁ, ତେଣୁ ସେଠି ମଧ୍ୟ ତମର ଶିକ୍ଷଣ ହେବ ନାହିଁ, ଲର୍ଣ୍ଣିଂ ହେବ ନାହିଁ। ତେଣୁ ସେଇପାଇଁ କୁହାଯାଇଛି teaching is a tripolar process. କିନ୍ତୁ ପିଲାମାନେ, ପୂର୍ବ କାଳରେ ବା ବହୁତ ବର୍ଷ ପୂର୍ବେ ଯଦି ଦେଖିବା, ତମର ଏ ଯୋଉ ବେଦିକ ଏଜ୍ ବେଳେ ବା ତମର ଜୈନିଜିମ୍, ବୁଦ୍ଧିଜିମ୍, ଏଇ ସବୁ ଏଜ୍ ବେଳେ ସେତେବେଳେ କ'ଣ କୁହାଯାଉଥିଲା? Teaching is a bipolar process. କ'ଣ କୁହାଯାଉଥିଲା ପିଲାମାନେ? ବାଇପୋଲାର। ବାଇପୋଲାର ମାନେ କ'ଣ? ଦେଖ, ସେତେବେଳେ ପିଲା ଅଛନ୍ତି, ଗୁରୁ, ସେତେବେଳେ ତ ଗୁରୁ କୁହାଯାଉଥିଲା, ଗୁରୁ ଅଛନ୍ତି, ତମର ହେଇଯାଉଥିଲା ଶିକ୍ଷା, ତମର ଲର୍ଣ୍ଣିଂ ହେଇଯାଉଥିଲା ବା ଟିଚିଂ ଦେଇ ଦଉଥିଲେ, ନୁହେଁ କି? କାହିଁକି ନା ସେତେବେଳେ ତମର କୋଉଠି ବା ଗଛ ମୂଳରେ କହିପାରିବା ବା ତମର ଯୋଉଠି ବି ଓପନଲି ମଧ୍ୟ ହଉଛି ତମର ହଉଛି ଶିକ୍ଷାଦାନ ଦିଆଯାଉଥିଲା, ହଁ କି ନାହିଁ? ତେଣୁ ସେତେବେଳେ ଟ୍ରେଡିସନାଲରେ କୁହାଯାଉଥିଲା କ'ଣ? ପୁରାତନ କାଳରେ କୁହାଯାଉଥିଲା ଯେ teaching is a bipolar process, ମାନେ ଦୁଇ ଜଣ ଥିଲେ ବି ସମ୍ଭବ ହଉଥିଲା। କିନ୍ତୁ ବର୍ତ୍ତମାନ ଆମର ମଡର୍ଣ୍ଣାଇଜେସନ ଆସିଲା ଫଳରେ ଆମେ ଦେଖୁଛେ କ'ଣ, ଜଣେ ଏ ଦୁଇ ଜଣଙ୍କ ବିନା କେବେ ବି ହବନି, ବା ତିନି ଜଣ ତମର ଇଣ୍ଟର ରିଲେଟେଡ, ସମସ୍ତେ ଜଡ଼ିତ। ବୁଝିହେଲା? Teaching is a tripolar process ବୁଝିପାରିଲ ପିଲାମାନେ? କ୍ଲିଅର ହେଲ କି ନାହିଁ? ଆରେ କ୍ଲିଅର ହେଲ କି ନାହିଁ? Very good. ଆଚ୍ଛା, ପୂର୍ବ କ୍ଲାସରେ ପିଲାମାନେ ଆମେ କିଛି କ'ଣ କରିଥିଲେ ଯେ, ଆଚ୍ଛା, ମୁଁ କିଛି ତମର ବର୍ତ୍ତମାନ 5 ମିନିଟ୍ ହେଉଛି ଡିସ୍କସନ୍ କରିବାକୁ ଯାଉଛି। 5 ମିନିଟ୍ ଡିସ୍କସନ୍ କରିବି ତମର ପ୍ରିଭିୟସ୍ ତମର କ୍ୱେଶ୍ଚେନ୍ ବା ତମର OTET based regarding question. ବୁଝିପାରିଲ ପିଲାମାନେ? ସେଗୁଡ଼ିକ କ'ଣ ନା କ'ଣ କ'ଣ କ୍ୱେଶ୍ଚେନ୍ ଆସିଛି ଦେଖିବା। ତମମାନଙ୍କର ନଲେଜକୁ ଏନହେନ୍ସ କରିବା ପାଇଁ ମୁଁ କିଛି ତମକୁ ପଚାରିବାକୁ ଚାହୁଁଛି, ବୁଝିପାରିଲ? ଏମାନଙ୍କ ଭିତରୁ କ'ଣ କହୁଛି ଦେଖ, କ୍ୱେଶ୍ଚେନ୍ ଆସିଛି କ'ଣ ଯେ TLM should be selected according to dash. TLM should be selected according to dash. ମାନେ କହୁଛି ଯୋଉ କ୍ଲାସରୁମରେ ଯୋଉ TLM ପିଲାମାନେ ହଉଛି କ'ଣ କରୁ ୟୁଜ୍ କରନ୍ତି କିଏ? ଶିକ୍ଷକ। ସେଇଟା କାହା ଅନୁସାରେ ଆମେ ତିଆରି କରିବା ଉଚିତ, ବୁଝିପାରିଲ? ସେ ଅପସନ୍ 1 କ'ଣ କହୁଛି ଯେ ତାଙ୍କର କଷ୍ଟ ଅନୁଯାୟୀ ବା ତାର ଯୋଉ କହିପାରିବା ପ୍ରାଇସ୍ ଅନୁଯାୟୀ। ତାପରେ କ'ଣ କହୁଛି ନା ଅବଜେକ୍ଟିଭ୍ସ ଅଫ୍ ଟିଚିଂ ଅନୁଯାୟୀ, ଶିକ୍ଷଣର କ'ଣ ଉଦ୍ଦେଶ୍ୟ ଅଛି ବା ଶିକ୍ଷାର କ'ଣ ଉଦ୍ଦେଶ୍ୟ ଅଛି ତା ଅନୁଯାୟୀ ସ୍ଥିର କରିବା। ନା କ'ଣ କହୁଛି their availability in respective area, ମାନେ ଯୋଉ ଏରିଆର ଯାହା ମିଳୁଥିବ ସେଇ ଅନୁଯାୟୀ। କୋଉଟା ହବ ନା ତମର ଦେଇଛି ନନ୍ ଅଫ୍ the ଅବଭ। କୋଉଟା ହବ ପିଲାମାନେ? କ୍ୱେଶ୍ଚେନ୍ ବୁଝିପାରିଲ ପିଲାମାନେ? କ୍ୱେଶ୍ଚେନ୍ ବୁଝିପାରିଲ ନା ନାହିଁ? ଆରେ କ୍ୱେଶ୍ଚେନ୍ ବୁଝିପାରିଲ ନା ନାହିଁ? ବୁଝିପାରିଲ? Option D, B option, very good. କିଏ କହିଲ? କିଏ କହିଲ? ଆନ୍ସରଟା ଦେଲା କିଏ? ଆଚ୍ଛା, ପ୍ରଜ୍ଞା, ଭେରି ଗୁଡ ପ୍ରଜ୍ଞା। ଦେଖ ପ୍ରଜ୍ଞା ତମର ଠିକ ଆନ୍ସର ଦେଇଛନ୍ତି କ'ଣ ଯେ TLM ପିଲାମାନେ ସବୁବେଳେ ବନେଇବ କ'ଣ ନା ଯାହା ଆଜି ମୋର ପଢେଇବାର ଥିବ କ୍ଲାସରେ, ଆଜି ମୋର ପଢିବାର ଅଛି ମୃତ୍ତିକାର ପ୍ରଦୂଷଣର କାରଣ ଓ ନିରାକରଣ ପଢେଇବାର ଅଛି, ତେଣୁ ମୁଁ ମୃତ୍ତିକାର ପ୍ରଦୂଷଣ ପାଇଁ TLM ବନେଇବି। କେମିତି ତମର ମୃତ୍ତିକା ପ୍ରଦୂଷଣ ହେଉଛି, କେମିତି ମୃତ୍ତିକାକୁ ଲୋକମାନେ ବ୍ୟବହାର କରୁଛନ୍ତି, ତାଙ୍କୁ ମୁଁ ହୁଏତ ଗୋଟେ ଡ୍ରଇଂ ସିଟ୍ରେ ଚିତ୍ର କରିକି ନେଇକି ଯିବି TLM। ତେଣୁ ସେ କହୁଛି TLM କାହା ଅନୁସାରେ ବନେଇବା ଜରୁରୀ ନା ଯୋଉଦିନ ଯୋଉ ଉଦ୍ଦେଶ୍ୟ ଥିବ ବା ଯୋଉଦିନ ଯାହା ପଢେଇ ଯିବାକୁ ଥିବ ବା ପଢେଇବାର ଥିବ କ୍ଲାସ, ତାରି ଅନୁସାରେ ଆମକୁ ବନେଇବାର ଅଛି। ବୁଝିହେଲା? ସେକେଣ୍ଡ କ୍ୱେଶ୍ଚେନ୍ କ'ଣ କହୁଛି ପିଲାମାନେ ଯେ ଅଡିଓ ଭିଜୁଆଲ ଏଡ୍ସ। ଏଡ୍ସ କେତେ ପ୍ରକାର ପିଲାମାନେ ଅଛି? ଏଡ୍ସ ହଉଛି teaching aids. Teaching aids, teaching aids ହଉଛି ତମର ଫାର୍ଷ୍ଟରେ କ'ଣ କହୁଛି ଅଡିଓ, ସେକେଣ୍ଡରେ କ'ଣ କହୁଛି ଭିଜୁଆଲ, ଥାର୍ଡରେ କ'ଣ କହୁଛି audio visual. Teaching aids, aids ମାନେ TLM, ବୁଝିପାରିଲ? Teaching learning material. ସେ କେତେ ପ୍ରକାରର ପିଲାମାନେ ନା ଗୋଟେ ଅଡିଓ କହିପାରିବା, ଗୋଟେ ଭିଜୁଆଲ କହିପାରିବା, ଗୋଟେ ଅଡିଓ ଭିଜୁଆଲ କହିପାରିବା। ଆଚ୍ଛା, ଅଡିଓରେ ପିଲାମାନେ କି ଏକ୍ଜାମ୍ପଲ ଯାଉଛି କୁହ, କହିପାରିବ? ଅନ୍ୟ ପିଲାମାନେ କୁହ, ଅଡିଓରେ କି କୋଉ ପ୍ରକାର ଏକ୍ଜାମ୍ପଲ ଯିବ? ଜଲ୍ଦି କୁହ ପିଲାମାନେ। ଶୁଣା ଯାଉଛି ନା ମୋ ଭଏସ? ପ୍ରଜ୍ଞା, ସୁଜାତା, ଜୟନ୍ତୀ, ପ୍ରତିଭା, ଭେରି ଗୁଡ। ତମର ହଉଛି କ'ଣ କହୁଛି ଅଡିଓରେ ମାନେ କ'ଣ ଯୋଉଠି କେବଳ ଆମେ ଶୁଣିପାରିବା। ଏକ୍ଜାମ୍ପଲ ହେଇପାରିବ କ'ଣ? Radio, very good. Tape recorder ହେଇପାରିବ, ନୁହେଁ କି ପିଲାମାନେ? ଟେପ୍ ରେକର୍ଡରରୁ ବି ଖାଲି ଆମେ ଶୁଣିଥାଉ। ଭିଜୁଆଲ ମେଟେରିଆଲରେ କୋଉଗୁଡ଼ା ଆସିପାରିବ କିଏ କହିପାରିବ? ଭିଜୁଆଲରେ କ'ଣ ହେବ?
ପ୍ରୋଜେକ୍ଟର। ଆଉ କିଏ କହିପାରିବ ଭିଜୁଆଲରେ କ'ଣ ହବ ପିଲାମାନେ? କହିପାରିବ, ମୁଁ ଜାଣିଛି ତମମାନେ ଖାଲି ଚେଷ୍ଟା କର ଟିକେ, କହିପାରିବ। ଭିଜୁଆଲରେ କ'ଣ ହବ? ଭେରି ଗୁଡ୍, ମ୍ୟାପ୍ ହେଇପାରିବ। ଏଇ ବ୍ଲାକବୋର୍ଡ। ଭିଜୁଆଲର ଅର୍ଥ କ'ଣ? ଯୋଉଠି ଆମେ କେବଳ ଦେଖୁ, ସେଠି ଅଡିଓର ଦରକାର କିଛି ନାହିଁ। ତେଣୁ ବ୍ଲାକବୋର୍ଡ ଟିଚର ପଢଉଛନ୍ତି, ପିଲା ପଛରେ ବସିକି କ'ଣ କରୁଛନ୍ତି? ବ୍ଲାକବୋର୍ଡକୁ ଦେଖୁଛନ୍ତି, ଭିଜୁଆଲ। ତେଣୁ ଭିଜୁଆଲରେ କ'ଣ ଆସିପାରିବ ତମର? ମ୍ୟାପ୍ ଆସିପାରିବ, ବ୍ଲାକବୋର୍ଡ ଆସିପାରିବ। ବୁଝିପାରିଲ? ତାପରେ ଅଡିଓ ଭିଜୁଆଲରେ ଯୋଉଟା ହଉଛି କହିଲ ଏବେ କ'ଣ? ପ୍ରୋଜେକ୍ଟର। ଅଡିଓ ଭିଜୁଆଲରେ ମାନେ ଶୁଣୁ ବି ଥିବ, ଦେଖି ବି ପାରୁଥିବ, ବୁଝିପାରିଲ? ତେଣୁ ଅଡିଓ ଭିଜୁଆଲରେ ଆସିପାରିବ ପ୍ରୋଜେକ୍ଟର ଆସିପାରିବ, ହେଲା, ଟିଭି ବା ଟେଲିଭିଜନ ଆସିପାରିବ, ମୋବାଇଲ ହେଇପାରିବ, ଲାପଟପ୍ ହେଇପାରିବ, ବୁଝିପାରୁଛ? ଏ ସବୁରେ କ'ଣ ଯିବ ନା ତମର ଅଡିଓ ଭିଜୁଆଲ। ତେଣୁ ସେ କ'ଣ କହୁଛି ଯେ ଟିଏଲଏମ୍ should ବି କାହା ଅନୁସାରେ ହଉଛି ତମର ବନାଇବା କଥା ନା according to the objectives of teaching। ଆମର ଆଜି କ୍ଲାସରୁମରେ ଯାହା ପଢେଇବାର ଅଛି, ତାହା ଅନୁସାରେ ହିଁ ବନେଇବା। ବୁଝିହେଲା ପିଲାମାନେ? ତାପରେ ଏଠି ଗୋଟେ କ'ଣ କହୁଛି? ଅଡିଓ ଭିଜୁଆଲ ଏଡ୍ସ। ଭଲସେ କ୍ୱେଶ୍ଚେନ୍ ଶୁଣ। Audio visual aids, audio visual କ'ଣ? ଯୋଉଥିରେ ଆମେ ଦେଖି ବି ପାରୁଥିବା, ଶୁଣି ବି ପାରୁଥିବା। Audio visual aids make learning, ମାନେ ଅଡିଓ ଭିଜୁଆଲ ଏଡ୍ସଟା ଶିକ୍ଷଣକୁ କ'ଣ କରାଏ? ଇଜି କରେଇବ, ଇଣ୍ଟରେଷ୍ଟିଂ କରିବ ନା ଇଫେକ୍ଟିଭ ନା ଅଲ୍ ଅଫ୍ these? କ'ଣ ହେବ ପିଲାମାନେ? ବୁଝିପାରିଲ? ଦେଖ ଟିଏଲଏମ୍। ଆଚ୍ଛା, କିଏ କହିପାରିବ ପିଲାମାନେ ଯେ ଟିଏଲଏମ୍ କାହିଁକି ଆମେ ସ୍କୁଲରେ ବା କ୍ଲାସରେ ବ୍ୟବହାର କରିବା? କିଏ କହିପାରିବ? କୁହ ଦେଖି, କାହାର କେତେ ଦେଖିବା ଆଜି ନଲେଜ ଅଛି। କିଏ ଦେଖିବା ହଉଛି ତମର ଆଇକ୍ୟୁ କାହାଙ୍କର ଅଧିକା ଅଛି, କହିପାରିବ? ପ୍ରଜ୍ଞା, ସୁଜାତା କୁହ, ପ୍ରତିଭା କୁହ, ଜୟନ୍ତୀ କୁହ, ଟିଏଲଏମ୍ ଆମେ କାହିଁକି ପଢେ? Very good, very good. ଆଉ କିଏ କହିପାରିବ? ବହୁତ ଭଲ କଥା କହିଲେ। ଆଉ କିଏ କହିପାରିବ? ଆଚ୍ଛା, ସେ ସବୁ ତମର ଆନ୍ସର ସେଥିରେ ହିଁ ଦେଇଦେଇଛନ୍ତି ଯେ ଟିଏଲଏମ୍ ପିଲାମାନେ କାହିଁକି ବ୍ୟବହାର କରିବା, ଯାହା ସେ କହିଲେ ଶିକ୍ଷଣକୁ କହିପାରିବା। ହଁ, ମେନ୍ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲାମାନେ କ'ଣ ନା ଶିକ୍ଷଣଟାକୁ ଦୀର୍ଘସ୍ଥାୟୀ କରିବା ପାଇଁ। ମୁଁ ପିଲାମାନଙ୍କୁ ନେଇଯିବି ବଗିଚାକୁ, ମୋର ଆଜି ପଢ଼େଇବାରେ ଅଛି କ'ଣ? ଉଦ୍ଭିଦର ବିଭିନ୍ନ ଅଂଶ ଓ କାର୍ଯ୍ୟ ମୋର ଆଜି ଅଛି। ମନେକର ଚତୁର୍ଥ ବା ପଞ୍ଚମ ଶ୍ରେଣୀରେ ଗୋଟେ ବିଷୟ ଅଛି, ଉଦ୍ଭିଦର ବିଭିନ୍ନ ଅଂଶ ଓ କାର୍ଯ୍ୟ। ମୁଁ ଯଦି ତମର ଏଇଠି କ'ଣ କରିବି, ଗୋଟେ ଉଦ୍ଭିଦ ଛୋଟଟା କରିଦେବି, ଦେଇକି ତାକୁ କହିଦେବି ଏଇଟା ଚେର, ଏଟା ମୂଳ, ଏଟା କାଣ୍ଡ ବା ଏଟା ପତ୍ର, ମୁଁ ଯଦି ଦେଖେଇଦେବି, ଏଇଟା ଇଣ୍ଟରେଷ୍ଟିଂ ହବ ନା ମୁଁ ଯଦି ସବୁ ପିଲାଙ୍କୁ କ'ଣ କରିବି, ମୋ ବଗିଚା, ସ୍କୁଲର ବଗିଚାକୁ ନେଇଯିବି, ଗୋଟେ ଛୋଟ ଉଦ୍ଭିଦ ବା ବୃକ୍ଷଟିକୁ ଉପାଡ଼ି ଆଣିବି, ଉପାଡ଼ି ଆଣିକି ଯଦି ତାଙ୍କୁ ସମସ୍ତଙ୍କ ଆଗରେ, ତମ ସମସ୍ତଙ୍କ ସାମ୍ନାରେ ଯଦି ଦେଖେଇଦେବି, ସେଇ ଜିନିଷଟା ପିଲାମାନେ ମନେ ରହିବ ନା ଏଠି ତମର ଯେଉଁ ବ୍ଲାକବୋର୍ଡରେ ମୁଁ କରିଥିଲି ପିଲାମାନଙ୍କର ବେଶୀ ଦିନ ମନେ ରହିବ? କୋଉଟା ମନେ ରହିବ ବେଶୀ ଦିନ? କୋଉଟା ବେଶୀ ଦିନ ମନେ ରହିବ ପିଲାମାନେ? ଆରେ ଯୋଉଟା ମୁଁ ପ୍ରାକ୍ଟିକାଲି କଲି, ଯୋଉଟା ମୁଁ ଯାଇକି ପ୍ରାକ୍ଟିକାଲି ଦେଖେଇଲି, ବୁଝିପାରୁଛ? ତେଣୁ ଟିଏଲଏମ୍ କ'ଣ କରାଏ? ଶିକ୍ଷଣକୁ ଦୀର୍ଘସ୍ଥାୟୀ କରାଏ, ମାନେ ବହୁତ ଦିନ ପର୍ଯ୍ୟନ୍ତ ସେଟା ଆମର ମନେ ରହିଯିବ। ଆଉ କ'ଣ ଯେମିତି କହିହେଲେ ନା ଟିଏଲଏମ୍ କ'ଣ କରିପାରିବା ନା ସେଟା ଇଣ୍ଟରେଷ୍ଟିଂ ବି ହେଇପାରେ ପିଲାମାନଙ୍କ ପଢ଼ାରେ ଇଣ୍ଟରେଷ୍ଟ ଆଣିବା ପାଇଁ। ପିଲାମାନଙ୍କର ପଢ଼ା ମନ ଲାଗୁନି, ସାଙ୍ଗେ ସାଙ୍ଗେ ଗୋଟେ ଗ୍ଲୋବ୍ ନେଇକି ପଳେଇ ଆସ, ପିଲାମାନେ ବସିକି ରହିବେ, ହେଁ ସାର୍ କ'ଣ ଗୋଟେ ଆଣିଲେନି, ଗ୍ଲୋବ୍ ଆଣିଲେନି ସାର୍, ଏଇଟା କ'ଣ ଗୋଟେ ଆଣିଛନ୍ତି, ବୁଝିପାରୁଛ? ତେଣୁ ଟିଚିଂଟା କ'ଣ ହେଇପାରିବ ତୁମର ପିଲାମାନେ? ଯଦି ଟିଏଲଏମ୍ ଥ୍ରୁରେ ପଢ଼େଇବ, ଇଣ୍ଟରେଷ୍ଟିଂ ହବ, ଇଫେକ୍ଟିଭ ବି ମଧ୍ୟ ହବ। ଇଫେକ୍ଟିଭଟା କହିଲେ କ'ଣ ବୁଝାଏ? ଯେ ପିଲାମାନେ ବହୁତ ଦିନ ପର୍ଯ୍ୟନ୍ତ ସେଟା ମନେ ରଖିବେ, ତା ବିଷୟରେ ଭଲସେ ବୁଝିପାରିବେ, ବୁଝିପାରୁଛ? ଆଉ ସବୁବେଳେ ମନେ ରଖିବ, TLM should low cost at no cost। ମାନେ କ'ଣ ନା ଟିଏଲଏମ୍ ସବୁବେଳେ ଯେତେ ଆମର ଘରର ଯାହା ବି ଅଳିଆ ଆବର୍ଜନାରୁ ଆମେ ଯାହା କିଛି ଆମ ଘରର ମନେକର ଦିଆସିଲି ଖୋଳ କହିପାରିବା ବା କାର୍ଟୁନ ଖୋଳ କଥା କହିପାରିବା, ଏଇସବୁ ଜିନିଷରୁ ଯେତେ ବନେଇବ ସେଗୁଡ଼ିକ ଅଧିକ ପିଲାମାନଙ୍କ ପାଇଁ ଇଣ୍ଟରେଷ୍ଟିଂ ହବ। ମୋ କଥା, ତମେ ମାର୍କେଟରୁ ଗୋଟେ ହେଉଛି ଟିଏଲଏମ୍ ମନେକର ଗୋଟେ କିଣିକି ନେଇ ପଳେଇବ, ସେଟାରେ ପିଲାମାନେ କେତେ ଇଣ୍ଟରେଷ୍ଟେଡ ହେବେ? ଆଉ ତମେ ଘରେ ଦିଆସିଲି ଖୋଳ ଏଟସେଟ୍ରା ଏଇସବୁ ଜିନିଷରୁ ବନେଇକି ନେଇଯିବ, ଯାହା ବି ତୁମର ହେଉଛି ଘରେ ବାହାରୁଛି, ପିଲାମାନେ ସେଥିରେ ଦେଖିବ ଅଧିକ ଇଣ୍ଟରେଷ୍ଟେଡ ହେବେ। ତମେ ଆଣିକି ଖାଲି ଟେବୁଲରେ ଥୋଇଥିବ, କ୍ଲାସ୍ କରୁଥିବ, ତମ ବ୍ଲାକବୋର୍ଡକୁ ସେମାନଙ୍କର ମନ ନଥିବ। ତମ ଏଇ ସାର୍ ଗୋଟେ କ'ଣ ଆଣିଛନ୍ତି, ଏଇଟା ଗୋଟେ କ'ଣ ସାର୍, ଏଇଟା ଟିକେ ଖୋଲନ୍ତୁ। ମଝିରେ ମଝିରେ କହିବେ, ସାର୍ ଏଇଟା ଟିକେ ଖୋଲନ୍ତୁ, ସାର୍ ସେଇଟା କ'ଣ ଆଣିଛନ୍ତି ଖୋଲୁନାହାନ୍ତି। ବୁଝିପାରୁଛ? ଛୋଟ ଛୋଟ ପିଲାଙ୍କ କଥା କହୁଛି। ତେଣୁ ତମେମାନେ ସବୁବେଳେ ଚେଷ୍ଟା କରିବ କ'ଣ, ଶିକ୍ଷଣଟାକୁ ଯେମିତି ଲଙ୍ଗଜିଭିଟି କରିବା ପାଇଁ, ଦୀର୍ଘସ୍ଥାୟୀ କରିବା ପାଇଁ ତମେମାନେ TLM ବ୍ୟବହାର କରିବାକୁ ପଡ଼େ। ହେଲା, ହଉ, ଆଉ ତମର ପଚାରିବାନି କ୍ୱେଶ୍ଚନ୍। ତମର ଏଇଟା OTETରେ ପଡ଼ିଥିଲା, ତମର 2024ରେ ପଡ଼ିଥିଲା, ବୁଝିପାରିଲ? ତେଣୁ ଆଉ ପଚାରିବାନି। ଏମିତି ତମର କ୍ଲାସରେ ପ୍ରଥମେ ଆମେ 5 ମିନିଟ୍ କ'ଣ କରିବା ପିଲାମାନେ ନା, ଏଇ ପ୍ରିଭିୟସ୍ ଇୟର ଆମେ ଯାହା ପଢ଼ିକି ଆସୁଛେ ସେଇଗୁଡ଼ିକ OTETରେ କ'ଣ ଆସିଛି 5 ମିନିଟ୍ ମାତ୍ର ଡିସ୍କସ୍ କରିବା। କରିବା କି ନାହିଁ କହିଲ? କରିବା କି ନାହିଁ କୁହ? କରିବା ତ? ସମସ୍ତେ କହୁଛ ନା? ସମସ୍ତେ କହୁଛ ନା ଖାଲି ସୁଜାତା କହୁଛନ୍ତି ନା ଆଉ କରିବାନି? ସମସ୍ତେ କହୁଛ ନା କେବଳ କରିବା ତ? ଦେଖ, ତମର ବେନିଫିଟ୍ସ, ଭେରି ଗୁଡ୍, ତମର ବେନିଫିଟ୍ସ ପାଇଁ ତମମାନେ କିଛି ଜିନିଷ ଜାଣିଯିବ, ବୁଝିପାରିଲ? ହେଲା, ଦେଖ, ତମର ପ୍ରିଭିୟସ୍ କ୍ଲାସରେ ମୁଁ ପିଲାମାନେ ପଢ଼ିଥିଲି ଯେ what is ତମର ଇଭାଲୁଏସନ୍ କ'ଣ ପଢ଼ିଥିଲି ବା ଆସେସମେଣ୍ଟ କ'ଣ ପଢ଼ିଥିଲି, ବୁଝିପାରିଲ? ଯେମିତି କହିଥିଲି କ'ଣ ଯେ ଇଭାଲୁଏସନ୍ କାହାକୁ କୁହାଯାଏ ନା ଗୋଟେ ଶିକ୍ଷାର୍ଥୀର ତାର ଶୈକ୍ଷିକ ଓ ସହଶୈକ୍ଷିକ, ବୁଝିପାରିଲ, ଯେତେ ବି କାର୍ଯ୍ୟକ୍ରମ ହୁଏ ସେ କାର୍ଯ୍ୟକ୍ରମରୁ ଆମେ କିଛି ଜଜମେଣ୍ଟ ଯେଟା ଦଉ, ବୁଝିପାରୁଛ? କିଛି ଜଜମେଣ୍ଟ ଦଉ, କିଛି ବିଚାର ଦଉ। ଲାଇକ୍ କହିପାରିବା ଯେ ସ୍କୁଲରେ ତମର ପିଲାଟି ଗଣିତରେ 100ରୁ 70 ରଖିଛି। ଏଇଟା ତମର କି ଆସ୍ପେକ୍ଟକୁ ବୁଝାଏ ନା ତାର କ୍ୱାଣ୍ଟିଟେଟିଭ, ମିନ୍ସ ତାର ପରୀକ୍ଷାରେ ରଖିଥିବା ମାର୍କକୁ ଆମେ ପରିମାଣରେ ଦର୍ଶେଇଲେ ଯେ 70 ରଖିଛି ଆଉଟ୍ ଅଫ୍ 100। ଏଇଟା ହେଉଛି କ୍ୱାଣ୍ଟିଟେଟିଭ। ଏଇଟା ଇଭାଲୁଏସନର ଗୋଟେ ହେଉଛି କ୍ୱାଣ୍ଟିଟେଟିଭ, ବୁଝିପାରିଲ? ନେକ୍ସଟ କହିପାରିବା କ'ଣ, କ୍ୱାଲିଟେଟିଭ ବି କହିଥିଲେ। Evaluation is both qualitative and quantitative. Qualitative କ'ଣ ନା ପିଲାଟି ବହୁତ ଭଲ ତମର ସ୍ପିଚ୍ ଦଉଛି। ଏଇଟା ମୁଁ ଗୋଟେ ତାର କ'ଣ କଲି, ତାର ଗୋଟେ କ୍ୱାଲିଟିଟାକୁ ଏଠି ଦର୍ଶଉଛି ଯେ ସ୍ପିଚରେ ସେ ବହୁତ ପ୍ରଫିସିଏନ୍ସି ଅଛି, ପିଲାଟି ବହୁତ ଭଲ ଏସେ ଲେଖେ, ବୁଝିପାରୁଛୁ? ବା ପିଲାଟି ବହୁତ କ୍ଲାସରୁମରେ ତମର ଭଲ ବ୍ୟବହାର କରେ, ପିଲାଟି କ୍ଲାସରୁମ ବା ତୁମର ହେଉଛି ଖେଳ ପଡ଼ିଆରେ ସେ ପ୍ରତିଦିନ ଖେଳରେ ଅଂଶଗ୍ରହଣ କରେ। ଏଗୁଡ଼ିକ ସବୁ ତାର କ'ଣ କ୍ୱାଲିଟେଟିଭ ଇନ୍ ନେଚର, ବୁଝିପାରୁଛ? ତେଣୁ ଇଭାଲୁଏସନ କହିପାରିବା କ'ଣ, ବୋଥ ତମର କ୍ୱାଣ୍ଟିଟେଟିଭ ଆଣ୍ଡ କ୍ୱାଲିଟେଟିଭ। କ୍ଲିୟର ହେଲ ପିଲାମାନେ? କ୍ଲିୟର ହେଲ କି ନାହିଁ? ଇଭାଲୁଏସନ ବୁଝିପାରିଲ? ଏବେ ଆଜିଠାରୁ କେବେ କହିବ ନାହିଁ ଯେ ସାର୍ ଇଭାଲୁଏସନ ମାନେ ମୂଲ୍ୟାୟନ, ଆଉ ମୂଲ୍ୟାୟନ ମାନେ କ'ଣ ସାର୍ 100ରୁ 20 ରଖିଲା ସେଇଟା ମୂଲ୍ୟାୟନ। କେବେ ହେଲେ ଏଇଟାକୁ ନେଇକି କେବେ ହେଲେ ତମର ଇଭାଲୁଏସନ କହିବ ନାହିଁ, ଏଇଟାକୁ ବି ମଧ୍ୟ ତମେ ଆଡ୍ କରିବ। କ୍ଲିୟର? ୟେସ୍ ଅର୍ ନୋ? ମତେ ପୁରା ତମେ ଜୋର ସେ ଲାଉଡ ଭଏସରେ କୁହ, yes or no? Yes or no? Very good, very good. ଆଚ୍ଛା, ତାପରେ ଆମେ ଦେଖିବା ତମର ସେଦିନ ଇଭାଲୁଏସନ ପଢିଥିଲେ, ଟେଷ୍ଟ ବିଷୟରେ ବି ପଢିଥିଲେ। ଆଚ୍ଛା, ମୁଁ ଆଜି ଗୋଟେ କହୁଛି କ'ଣ ଯେ ଟେଷ୍ଟ କହିଥିଲି କ'ଣ, ଟେଷ୍ଟ କଲେ, ଟେଷ୍ଟ ମାନେ କ'ଣ, ଏଇ ଯୋଉ ଆମ କ୍ଲାସରୁମରେ ଯୋଉ ଆମେ ଟେଷ୍ଟ କରୁଛେ, ମୁଁ ଆଜି ଗୋଟେ ୟୁନିଟ୍ ଟେଷ୍ଟ କରିବି, 25 ମାର୍କର ପିଲାମାନେ ୟୁନିଟ୍ ଟେଷ୍ଟ କରିବି, ସେଟା ଗୋଟେ ଟେଷ୍ଟ କହିବା, ବୁଝିପାରୁଛ? ବା କହିପାରିବା କ'ଣ ଯେ ଟେଷ୍ଟର ହେଲେ ଟେଷ୍ଟର କ'ଣ କ'ଣ ଏମ୍ ଆଉ ଅବଜେକ୍ଟିଭ। ଆଚ୍ଛା ପିଲାମାନେ, ଏମ୍ ଆଉ ଅବଜେକ୍ଟିଭ କ'ଣ କିଏ କହିପାରିବ? ଏମ୍ ଆଉ ଅବଜେକ୍ଟିଭ, ଅବଜେକ୍ଟିଭ କ'ଣ କହିପାରିବ? ଅବଜେକ୍ଟିଭ କ'ଣ ପିଲାମାନେ କିଏ କହିପାରିବ? ଜାଣିଛ ଯଦି କୁହ ଜଲ୍ଦି। ଅବଜେକ୍ଟିଭ କ'ଣ? ଅବଜେକ୍ଟିଭ କ'ଣ ଜାଣିନ? କହିଦଉଛି। ଅବଜେକ୍ଟିଭର ଅର୍ଥ ହେଉଛି ଉଦ୍ଦେଶ୍ୟ। ଉଦ୍ଦେଶ୍ୟ ଦୁଇ ପ୍ରକାର ଥାଏ, ଗୋଟେ ହେଉଛି ତମର ହେଉଛି ଜେନେରାଲ ଅବଜେକ୍ଟିଭ, ଦୁଇରେ ହେଉଛି ସ୍ପେସିଫିକ। ଇଏ ଦୁଇଟା କ'ଣ ଅବଜେକ୍ଟ, ଏଇଟା କହିଥିଲି ବୋଧେ ପ୍ରିଭିୟସ୍ କ୍ଲାସରେ। ଅବଜେକ୍ଟିଭ ହେଉଛି ଟୁ ଟାଇପ୍ସର ହେଇଥାଏ, ଗୋଟେ ଜେନେରାଲ ଅବଜେକ୍ଟିଭ, ଗୋଟେ specific objective. Sir general objective, specific objective କ'ଣ ଏ ସବୁ ଟର୍ମ କହୁଛନ୍ତି ଆମେ ଜାଣିପାରୁନି। ଦେଖ, ଜେନେରାଲ ଅବଜେକ୍ଟିଭ କ'ଣ, ମନେକର ମୁଁ ଆଜି ପଢ଼େଇବାର ଅଛି କ'ଣ, ମୋର ସାଇନ୍ସ ପଢ଼େଇବାର ଅଛି, ମୁଁ ସାଇନ୍ସ ଟିଚର, ଆଜି ସାଇନ୍ସ ପଢ଼ଉଛି ପିଲାଙ୍କୁ। ତେଣୁ ସାଇନ୍ସରେ ତମର ଜେନେରାଲ ଅବଜେକ୍ଟିଭ କ'ଣ ଆସିବ, ମାନେ ଓଭରଅଲ୍ ଦେଖିବା, ମାନେ ବିଜ୍ଞାନ ପ୍ରତି ତାଙ୍କର ହେଉଛି ମନୋଭାବ ଆସିବ ବା ବିଜ୍ଞାନ ପ୍ରତି ତାଙ୍କ ମନରେ ଆଗ୍ରହ ସୃଷ୍ଟି ହେବ, ବୁଝିପାରିଲ? ଅବଜେକ୍ଟିଭର ଅର୍ଥ ହେଉଛି ଉଦ୍ଦେଶ୍ୟ। ତେଣୁ ସାଧାରଣ ଉଦ୍ଦେଶ୍ୟ କ'ଣ ନା ମୋ ପିଲାମାନେ ବିଜ୍ଞାନ ପ୍ରତି ଯେମିତି ଆଗ୍ରହ ସୃଷ୍ଟି ହେବ ତାଙ୍କ ମନରେ, ବା ପିଲାଙ୍କ ମନରେ ବୈଜ୍ଞାନିକ ମନୋବୃତ୍ତି କେମିତି ସୃଷ୍ଟି ହେବ, ଏଇ ଉଦ୍ଦେଶ୍ୟ ମୋର ରହିବା ଦରକାର। ଏଟା ଓଭରଅଲ୍ ମାନେ ବିଜ୍ଞାନର କ'ଣ ସେମାନେ ଶିଖିବେ। ସ୍ପେସିଫିକ ଅବଜେକ୍ଟିଭ କ'ଣ ନା ମୋର ଆଜି ପଢ଼େଇବାର ଅଛି ସେଇ ସେମ୍ କଥା ମୁଁ କହୁଛି ଯେ ବିଦ୍ୟୁତ ପରିବାହୀ ଓ ତାର ପଥ, ବୁଝିପାରୁଛ? ଇଲେକ୍ଟ୍ରିସିଟି ବିଷୟରେ ପଢ଼ିବାର ଅଛି।
ତେଣୁ ମୋର ଯେଉଁ ପାର୍ଟିକୁଲାର ଟପିକ୍ ଯେଉଁଦିନ କ୍ଲାସରେ ଥିବ, ଯେଉଁ ଟପିକଟା, ସେଇ ଟପିକଟାରେ ମୁଁ ଯାହା କିଛି ପିଲାଙ୍କୁ ଶିଖିବାର ଥିବ, ସେଇଟା ହେଉଛି ସ୍ପେସିଫିକ୍ ଅବଜେକ୍ଟିଭ। ଆଜି ମୋର ମନେକର ଇଭାଲୁଏସନ୍ ଟପିକ୍ ଅଛି, ତ ଇଭାଲୁଏସନ୍ର ସ୍ପେସିଫିକ୍ ଅବଜେକ୍ଟିଭ କ'ଣ ରହିବ ଯେ ମୋ ପିଲାମାନେ ଇଭାଲୁଏସନ୍ରୁ କ'ଣ ଶିଖିବେ, ସେଇଟା ହେଉଛି ସ୍ପେସିଫିକ୍ ଅବଜେକ୍ଟିଭ। କ୍ଲିଅର ହେଲା? ଅବଜେକ୍ଟିଭ କେତେ ପ୍ରକାରର, କ'ଣ କ'ଣ, ଜେନେରାଲ ଅବଜେକ୍ଟିଭ କ'ଣ, ସ୍ପେସିଫିକ୍ ଅବଜେକ୍ଟିଭ କ'ଣ, Clear? Yes or no? Yes or no? ଯୋଉଠି ପିଲାମାନେ ଯାହାର ବି ଡାଉଟ୍ ଆସିବ, ୱିଦାଉଟ୍ ଏନି ହେଜିଟେସନ୍ ତମମାନେ ହେଉଛି ମୋତେ ପଚାରିବ, ବା ଯଦି ବି ଆଜି କ୍ଲାସ୍ ମିସ୍ କରିଗଲ, ମୋତେ ନେକ୍ସଟ କ୍ଲାସ୍ରେ ପଚାରିବ, ହେଲା। ତାପରେ ଦେଖ, ସେ କ'ଣ କହୁଛି ଯେ କ୍ଲାସରୁମ୍ରେ ଟେଷ୍ଟର କ'ଣ ଉଦ୍ଦେଶ୍ୟ ରହିବା ଦରକାର। ଆମେ ଯେ କ୍ଲାସରୁମ୍ରେ ପିଲାମାନେ ଟେଷ୍ଟ କରୁଛେ, ପରୀକ୍ଷା ଗୋଟେ କରିଦେଉଛେ, ୟୁନିଟ୍ ଟେଷ୍ଟ କି ତମର ହାଫ୍ ଇୟରଲି ହଉ ବା ତମେ ଯାହା ବି କରୁଛ, ସେ ଟେଷ୍ଟ ଆମେ କାହିଁକି କରୁ, କାହିଁକି କରୁ ପିଲାମାନେ? ସେ କ'ଣ କହୁଛି ଦେଖ। ପ୍ରଥମ କହୁଛି କ'ଣ ଯେ ପିଲାମାନଙ୍କର ପରଫର୍ମାନ୍ସ କ୍ଲାସରେ କେମିତି ଅଛି ଜାଣିବା ପାଇଁ କରୁ, ନୁହେଁ କି ପିଲାମାନେ? ମୁଁ ଆଜି ୟୁନିଟ୍ ଟେଷ୍ଟ କରୁଛି କାହିଁକି ଯେ ମୋ ପିଲାମାନେ କେତେ କ'ଣ ଶିଖିଲେ ଏଇ ଟପିକରୁ ମୁଁ ଜାଣିବାକୁ ଚାହୁଁଛି, ତେଣୁ ମୁଁ ଟେଷ୍ଟ କଲି। ସେକେଣ୍ଡରେ କ'ଣ କହୁଛି ପିଲାମାନେ? ମୋ ପିଲାମାନେ କେତେ ପ୍ରୋଗ୍ରେସ କରୁଛନ୍ତି, ମୋ ପିଲାଙ୍କର କେତେ ଉନ୍ନତି ଧୀରେ ଧୀରେ ହେଉଛି। ମ୍ୟାଥରେ ମୋ ପିଲା ଯେତେବେଳେ ଚତୁର୍ଥ ଶ୍ରେଣୀରେ ଆସିଲା, ସେ କ'ଣ ଶିଖିଥିଲା ନା ମାତ୍ର ତମର ଯୋଗ ବିୟୋଗ ଗୁଣନ ଭାଗ, ଆଉ କିଛି ବି ଶିଖିନଥିଲା। କିନ୍ତୁ ଯେତେବେଳେ 2 ମାସ, 4 ମାସ, 6 ମାସ, 8 ମାସ ଗଲା ପରେ ବର୍ତ୍ତମାନ ସେ କ'ଣ କରୁଛି ନା ତମର ପରସେଣ୍ଟେଜ ମନେକର ଲାଭ କ୍ଷତି ବି ଶିଖିଗଲାଣି କି ପରସେଣ୍ଟେଜ ବି ଶିଖିଗଲାଣି। ତେଣୁ ମୋ କ୍ଲାସରୁମ୍ରେ ଦେଖ, ମୋ ପିଲାର କ'ଣ ହେଉଛି, ଧୀରେ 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 ପ୍ରୋଗ୍ରେସ ହେଉଛି। ତେଣୁ ଟେଷ୍ଟରୁ ଆମେ ଜାଣିପାରୁ କ'ଣ ଯେ ପିଲାର ପ୍ରୋଗ୍ରେସ ହେଉଛି କି ନାହିଁ। ଥାର୍ଡରେ କ'ଣ କହୁଛି ନା promote a pupil or student from one class to another. ଦେଖ, ତମର ଟେଷ୍ଟ ହେଉଛି, ସମେଟିଭ ହେଉଛି। କ'ଣ ସମେଟିଭ ମାନେ? ସମାପ୍ତି ସୂଚକ। ସମାପ୍ତି ସୂଚକ ମାନେ କ'ଣ ଯେ ତମର ଆନୁଆଲ ଏକ୍ଜାମ, ବର୍ଷ ଶେଷରେ ଯୋଉଟା ହୁଏ ତାକୁ ସମାପ୍ତି ସୂଚକ କୁହାଯାଏ, ମୂଲ୍ୟାୟନ କୁହାଯାଏ। ତେଣୁ ବର୍ଷ ଶେଷରେ ଗୋଟେ ଏକ୍ଜାମ ହେଲା, ମନେକର ଚତୁର୍ଥ ଶ୍ରେଣୀ ଶେଷରେ ବା ତମେ ବର୍ଷ ଲାଷ୍ଟରେ ଏକ୍ଜାମଟା ହେଇଗଲା, ତମେ ପାସ୍ କରିଗଲ। ତେଣୁ ତମେ କ'ଣ ହବ? ଗୋଟେ କ୍ଲାସରୁ ଆଉ ଗୋଟେ କ୍ଲାସକୁ ପ୍ରମୋଟ ହବ, ମାନେ ଚତୁର୍ଥ ଶ୍ରେଣୀରୁ ପଞ୍ଚମ ଶ୍ରେଣୀକୁ ଯିବ। ତେଣୁ ଟେଷ୍ଟ କ'ଣ କରାଏ ନା ଗୋଟେ କ୍ଲାସରୁ ଅନ୍ୟ କ୍ଲାସକୁ ପ୍ରମୋଟ କରାଏ। କ୍ଲିଅର କଥା ଲେଖାଯାଇଛି, ବହୁତ ସିମ୍ପଲ ଟର୍ମରେ ମଧ୍ୟ ଲେଖାଯାଇଛି। ନେକ୍ସଟ କ'ଣ କଥା କହୁଛି ଦେଖ ପିଲାମାନେ, ନା ସାର୍ଟିଫିକେସନ ମିଳେ। ସାର୍ଟିଫିକେସନ ମାନେ କହିପାରିବା କ'ଣ ଯେ ମୁଁ ମନେକର 10th class ପରୀକ୍ଷା ଦେଇଦେଲି, ଲାଷ୍ଟରେ ଗୋଟେ ଟେଷ୍ଟ ଦେଇଦେଲି ବା ତମର ବୋର୍ଡ ଏକ୍ଜାମ ଦେଇଦେଲି, ସେଟା ବି ଗୋଟେ ଟାଇପର ଟେଷ୍ଟ। 10th class exam ଦେଇ ସାରିଲା ପରେ କ'ଣ ମିଳିବ? ତ ସାର୍ଟିଫିକେଟ ମିଳିବ। ମୋ କଥା ବୁଝିପାରୁଛ? ତେଣୁ ଟେଷ୍ଟରୁ ତମର କ'ଣ ହୁଏ ନା ପିଲାମାନଙ୍କୁ ଗୋଟେ କୋର୍ସ ସରିଗଲା ପରେ ସେମାନେ ଯେତେବେଳେ ଛାଡ଼ିକି ଯାଆନ୍ତି, ଟେଷ୍ଟ ସରିଲା ପରେ ତାକୁ ସାର୍ଟିଫିକେଟ ମଧ୍ୟ ମିଳେ, ହେଲା। ନେକ୍ସଟ କ'ଣ କହୁଛି ନା ବେଳେବେଳେ ଟେଷ୍ଟରୁ ଆମେ ଜାଣିପାରୁ କ'ଣ ରିସର୍ଚ୍ଚ। ଆମକୁ ଗୋଟେ ରିସର୍ଚ୍ଚ ମଧ୍ୟ ସେଥିରୁ, ମାନେ ଗୋଟେ ଗବେଷଣା କରିବାକୁ ପଡ଼େ। କି ଗବେଷଣା ନା ଦେଖ, ମୋ କ୍ଲାସରୁମ୍ରେ କେତେ ଜଣ ପିଲା ହେଉଛି ସ୍ଲୋ ଲର୍ଣ୍ଣର, ମାନେ ମନ୍ଥର ଗତିରେ ଶିଖୁଛନ୍ତି, କେତେ ଜଣ ଏଭାରେଜ ଲର୍ଣ୍ଣର, ମାନେ ଠିକଠାକ ଅଛନ୍ତି, କେତେ ଜଣ ଗିଫ୍ଟେଡ ଚାଇଲ୍ଡ ବା ଭେରି ଫାଷ୍ଟ ଲର୍ଣ୍ଣର। ମୁଁ ଯଦି ଗୋଟେ ରିସର୍ଚ୍ଚ କରିବି ବା ପିଲାଙ୍କୁ ଯଦି ମୁଁ ଲକ୍ଷ୍ୟ କରିବି, ତାଙ୍କ ମାର୍କକୁ ଦେଖିକି ମୁଁ ଜାଣିପାରିବି କି ନାହିଁ? ତେଣୁ ଏଇ ଟେଷ୍ଟ ସବୁ କ'ଣ କରୁଛି ପିଲାମାନେ ନା ଆମକୁ ହେଲ୍ପ କରୁଛି ଏଇସବୁ ଜିନିଷରେ। କ୍ଲିଅର ହେଲା ପିଲାମାନେ ଯେ ଟେଷ୍ଟ କାହିଁକି କରାଯାଏ? Clear? Yes or no? Yes or no? Very good. ବୁଝି ହେଉଛି ପିଲାମାନେ? ବୁଝି ହେଉଛି ପିଲାମାନେ ସମସ୍ତେ? ହଁ। ତାପରେ କ'ଣ କରିବା ଆସ। ତାପରେ କ'ଣ କହୁଛି ଦେଖ। ତାପରେ ଆସିବା ହେଉଛି ଯେ ଟେଷ୍ଟର ଯେଉଁ ମୁଁ ଯେତେ ଗୁଡ଼ାଏ ସବୁ ତମର କହିଗଲି ଯେ ଟେଷ୍ଟର କ'ଣ ହୁଏ, ତାର ଉଦ୍ଦେଶ୍ୟ କ'ଣ ଥିବା ଦରକାର ନା ଯେମିତି କହିଲି କ'ଣ ଯେ ଟେଷ୍ଟଟା ହେଉଛି ସେ ଯେଉଁ ଟେଷ୍ଟ କରିବାକୁ ଆମେ ଯାଉଛେ। ମୁଁ ଆଜି ମୃତ୍ତିକା ଉଦ୍ଭିଦର ନା ମନେକର ମୁଁ ଆଜି କରିବାକୁ ଯାଉଛି ସେ ତମର ଗୋଟେ ଟପିକ୍ କହିଲ, ଗୋଟେ ଚତୁର୍ଥ ପଞ୍ଚମ ଶ୍ରେଣୀର ସାମାଜିକ ବିଜ୍ଞାନ ବା ଯେକୌଣସି ଗୋଟେ ବିଷୟର ଟପିକ୍ କହିଲ, କୁହ, ବିଜ୍ଞାନରେ ହଉ ତମର ସାହିତ୍ୟରେ ହଉଛି, କୁହ ତମର ଗୋଟେ ଟପିକ୍ର ନେମ୍ କୁହ। ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ ବା ଅଷ୍ଟମ ଶ୍ରେଣୀର ଗୋଟେ ଟପିକ୍ କହିଲ। ପ୍ରଜ୍ଞା, ସୁଜାତା, କୁହ ଯେମିତି ଶୁଭିଲାନି। Living, non living, very good. ମାନେ ଜୀବନ୍ତ ଆଉ ତମର ସରି ସଜୀବ ଓ ନିର୍ଜୀବ ବିଷୟରେ ଆମେ ହେଉଛି ଗୋଟେ ତମର ଟପିକ୍ ଅଛି। ତେଣୁ ମୋର ଟେଷ୍ଟର ଉଦ୍ଦେଶ୍ୟ କ'ଣ ରହିବା ଦରକାର ପିଲାମାନେ ଯେ ମୁଁ ଆଜି ଟେଷ୍ଟଟା କରିବି କାହା ଉପରେ? ସଜୀବ ଓ ନିର୍ଜୀବ ଉପରେ। ତେଣୁ କାହିଁକି କରିବି ନା ମୋ ପିଲାମାନେ ସଜୀବ ଓ ନିର୍ଜୀବରୁ କେତେ ଶିଖିଛନ୍ତି ସେଇପାଇଁ ତ ମୁଁ ଟେଷ୍ଟଟା କରିବି। ମୁଁ ଯେଉଁ କ୍ଲାସରୁମ୍ରେ ଆଜି ଗୋଟେ 20 ମାର୍କର ତୁମକୁ ଗୋଟେ କ୍ୱେଶ୍ଚନ୍ ଦେବି, କାହା ଉପରେ? ସଜୀବ ନିର୍ଜୀବ ଉପରେ। କାହିଁକି ଦେବି? ମୋ ପିଲାମାନେ ସଜୀବ ନିର୍ଜୀବରୁ କେତେ ଶିଖିଲେ, କେତେ ବାକି ରହିଗଲା, ବା କେଉଁମାନେ ହେଉଛି ତୁମର ସ୍ଲୋ ଲର୍ଣ୍ଣର, ବା କେଉଁମାନଙ୍କର ୱିକନେସ୍ ଏଇ ସଜୀବ ଓ ନିର୍ଜୀବ ଉପରେ ରହିଲା, ତାହା ଜାଣିବା ପାଇଁ ମୁଁ ଟେଷ୍ଟ କରୁଛି। ବୁଝିପାରିଲ? ତାପରେ ଆଉ କ'ଣ କହୁଛି ଦେଖ, ବହୁତ ଗୁଡ଼ାଏ ସିମ୍ପଲ ଟର୍ମରେ ତ ତୁମର ଲେଖାଯାଇଛି ଯେ ଟେଷ୍ଟ ଦ୍ୱାରା ଆମେ ଜାଣିପାରିଲୁ, ସେଇ କଥା ଲେଖାଯାଇଛି, ମୋ ପିଲା କେତେ ଶିଖିଲେ, କେତେ ରହିଗଲା, ମୋ ପିଲା ପରସେଣ୍ଟେଜ ବା ଲାଭ କ୍ଷତିରୁ କେତେ ଶିଖିଛନ୍ତି ଆଉ କେତେ ରହିଯାଇଛି, ମୁଁ ଟେଷ୍ଟରୁ ଜାଣିପାରିବି। ସବୁ ସେମ୍ କଥା ଗୁଡ଼ା ଲେଖା ଯାଇଛି। ଆଉ କ'ଣ କହୁଛି ନା ଟେଷ୍ଟରୁ ଆମେ ଜାଣିପାରିବା ମୋ ଶିକ୍ଷାର୍ଥୀ କେତେ ବା ମୋର ଷ୍ଟୁଡେଣ୍ଟ କେତେ ପ୍ରୋଗ୍ରେସ ଧୀରେ ଧୀରେ କରୁଛି, ତାର ଡେଭଲପ କେତେ ହେଉଛି। ଏଇସବୁ ଜିନିଷ ଗୁଡ଼ିକ ତୁମର ଟେଷ୍ଟର ଉଦ୍ଦେଶ୍ୟ ରହିବା ଦରକାର ହେଲା। ତାପରେ କ'ଣ ଆସ ଦେଖ ପିଲାମାନେ, ନା ତମର ଆସୁଛି ଯେ ମେଜରମେଣ୍ଟ। ମେଜରମେଣ୍ଟ ବୋଧେ ସେଦିନ କହିଥିଲେ, ଆଜି ବି ଆଉ ଥରେ କହିଦେଉଛି ଯେ ମେଜରମେଣ୍ଟ କ'ଣ ପିଲାମାନେ, ଯୋଉଟା ଅଲରେଡି ଏବେ ବୁଝେଇ ଦେଇକି ସାରିଲିଣି। ମେଜରମେଣ୍ଟ ମାନେ କହିପାରିବା କ'ଣ? ପରିମାପନ। ମେଜରମେଣ୍ଟକୁ ଓଡ଼ିଆରେ କ'ଣ କୁହାଯାଏ? ପରିମାପନ। ପରିମାପନ କ'ଣ ନା ଗୋଟେ ଟେଷ୍ଟ ହେଲା, ଗୋଟେ ୟୁନିଟ୍ ଟେଷ୍ଟ ହେଲା, ଠିକ ଅଛି, ୟୁନିଟ୍ ଟେଷ୍ଟ ହେଲା ବା ତମର ହାଫ ଇୟରଲି କୁହ, ତମର ଆନୁଆଲ କୁହ, ୟୁନିଟ୍ ଟେଷ୍ଟ ହେଲା। ୟୁନିଟ୍ ଟେଷ୍ଟରେ କ'ଣ ହେଲା ନା ହଉଛି ତମର ଗୋଟେ ପିଲା ତମର 30ରୁ ରଖିଛି କେତେ? 25 ଆଉଟ୍ ଅଫ୍ 30। ତେଣୁ ସେ କେତେ ମାର୍କ ପାଇଛି? 25 ମାର୍କସ ପାଇଛି। ଏଇଟା ହଉଛି ମନେକର ସାଇନ୍ସର ୟୁନିଟ୍ ଟେଷ୍ଟ ହେଇଛି। ତେଣୁ ଆମେ କହିପାରିବା ସାଇନ୍ସରେ ଗୋଟେ ଟେଷ୍ଟ ହେଇଥିଲା, ପିଲାଟି ହେଉଛି ତମର 25 ମାର୍କ ରଖିଛି। ତେଣୁ ଏଇଟା ବର୍ତ୍ତମାନ ଆମେ ସାଇନ୍ସରେ ପରିମାପ କଲେ, ଗୋଟେ ପରୀକ୍ଷାର ପରିମାପ କଲେ ବା ମେଜର କଲେ ଯେ ସେ 25 ମାର୍କ ପାଇଛି। ସରିଗଲା ମେଜରମେଣ୍ଟ। ବୁଝିପାରିଲ? ମେଜରମେଣ୍ଟ କହିବାକୁ ଗଲେ କ'ଣ ଯେ ପାର୍ଟିକୁଲାରଲି ଗୋଟେ ପିଲାର ଗୋଟେ ରେକର୍ଡ। ମୁଁ କହିବି ପ୍ରଜ୍ଞା ବା ସୁଜାତା ବା ତମର ହେଉଛି ପ୍ରତିଭା ବା ତମର ଶ୍ୱେତା ପ୍ରଜ୍ଞା, ଯିଏ ବି ତମର ହଉ, ମୁଁ କହିବି ତମେ ବର୍ତ୍ତମାନ ପଞ୍ଚମ ଶ୍ରେଣୀ ପାସ୍ କରିକି ଷଷ୍ଠ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେଲ ବା ପ୍ରମୋଟ ହେଲ। ତେଣୁ ମୁଁ ପ୍ରଜ୍ଞା ବା ସୁଜାତାଙ୍କର ଯଦି ପଞ୍ଚମ ଶ୍ରେଣୀର ପରୀକ୍ଷାର ସବୁ ରେକର୍ଡ ଦେଖିବି ଅଫିସରୁ ଯାଇକି ଯେ ୟୁନିଟ୍ ଟେଷ୍ଟରେ ପ୍ରତିଥର କେତେ ରଖିଛନ୍ତି, ହାଫ ଇୟରଲିରେ, ସମରରେ, ତମର ତ୍ରୈମାସିକ ପରୀକ୍ଷାରେ, ମୁଁ ତାହେଲେ ସବୁ ସେ ସବୁକୁ କୋଉଥିରେ ପ୍ରକାଶ କରିଥିବି? ମାର୍କ। ୟୁନିଟ୍ ଟେଷ୍ଟରେ 25, ସେ ହାଫ ଇୟରଲିରେ 500ରୁ ଟୋଟାଲ 450, ସେ ତମର ଆନୁଆଲ ଏକ୍ଜାମରେ 500ରୁ 480। ତେଣୁ ଏଇଟାକୁ ମୁଁ ମେଜର କରିଛି। ତେଣୁ ମେଜରମେଣ୍ଟରୁ କ'ଣ ହୁଏ ନା ଗୋଟେ ଆମେ ଜାଣିପାରିବା ଗୋଟେ ପିଲାର ଗୋଟେ ବର୍ଷକର କେତେ ସବୁ ଏକ୍ଜାମରେ କ'ଣ ସବୁ ମାର୍କ ରଖିଛି। ବୁଝିପାରିଲ? ଆଉ କ'ଣ କହୁଛି ପିଲାମାନେ ଦେଖ ନା ତମର ଟିକେ ରୁହ। ହଁ, ମେଜରମେଣ୍ଟ କ'ଣ ହୁଏ ନା ପରୀକ୍ଷାର ତମର ମାର୍କରୁ ଦେଖିକି ଆମେ ତାଙ୍କ ଉପରେ ଜଜମେଣ୍ଟ ଦଉ। ବୁଝିପାରିଲ? ଏଇଟା ବହୁତ ଭଲ ଜିନିଷଟେ କହିଛି। ଜଜମେଣ୍ଟ ଆମେ ଦଉ। କି ପ୍ରକାର ଜଜମେଣ୍ଟ ଦଉ? ଯେ ପିଲାଟି ଭଲ କି ଖରାପ। ମୋ ପିଲା 100ରୁ ଗୋଟେ ଏକ୍ଜାମ କଲି ଆଜି, ମୋର ବିଜ୍ଞାନ ହେଉଛି ଥିଲା ତମର ହାଫ ଇୟରଲିରେ, ପିଲା ବିଜ୍ଞାନରେ ରଖିଛି 100ରୁ 60 ବା 60 ରଖିଛି। ତେଣୁ ଆମେ ସେଇ ଅନୁସାରେ ଏସେସ୍ କରୁ ବା ଆକଳନ କରୁ କ'ଣ ଯେ ମୋ ପିଲାଟି ଭଲ ପିଲା କି ନୁହେଁ। ବା ମୁଁ କହିପାରିବି ଗୋଟେ ପିଲା 100ରୁ ରଖିଛି 30, ଆମେ ହେଉଛି ବେସିକାଲି ତାକୁ କ'ଣ କହିବା ଯେ ପିଲାଟି ପାଠରେ ବହୁତ ଦୁର୍ବଳ ଅଛି, ପିଲାଟି ପାଠରେ ବା ବିଜ୍ଞାନରେ ବହୁତ ଦୁର୍ବଳ। ତେଣୁ ମେଜରମେଣ୍ଟରୁ କ'ଣ ହୁଏ ନା ଆମେ କୋଉ ଶିକ୍ଷାର୍ଥୀ ବା କୋଉ ଲର୍ଣ୍ଣର ତମର ଷ୍ଟ୍ରଙ୍ଗ ବା ତମର ହେଉଛି ନଲେଜେବୁଲ ବା କିଏ ତମର ବହୁତ ସ୍ଲୋ ଲର୍ଣ୍ଣର ବା କାହା ପାଖରେ ୱିକନେସ୍ ବେଶୀ ଅଛି, ଆମେ ଜାଣିପାରୁ। ବୁଝିପାରିଲ? ମେଜରମେଣ୍ଟରୁ କ'ଣ ସବୁ ଜାଣିପାରୁ? ବୁଝିପାରିଲ ପିଲାମାନେ? ବୁଝିହେଲା? ହଁ ନା ନା? ବୁଝିହେଲା? ମେଜରମେଣ୍ଟ କ'ଣ ବୁଝିପାରିଲ? Measurement clear? Yes or no? Measurement clear? ଆଚ୍ଛା, ମଝିରେ ତମର ଭଏସ ବ୍ରେକ୍ ହେଲା, ଆଉ ଥରେ କହିଦେବି। ହଉ ଦେଖ, ମେଜରମେଣ୍ଟ ପିଲାମାନେ କ'ଣ କହୁଛି ଯେ ମେଜରମେଣ୍ଟରୁ ଆମେ ଜାଣିପାରୁ ଗୋଟେ ପିଲା କେତେ ମାର୍କ ରଖିଛି, ଯୋଉଟାକି ଆମେ ସଂଖ୍ୟାରେ ପରିପ୍ରକାଶ କରୁ। ମୋ ପିଲା ସାଇନ୍ସରେ ରଖିଛି, ଆଜି ତମର ପରୀକ୍ଷା ହେଇଥିଲା, ସାଇନ୍ସରେ ରଖିଛି 25 ଆଉଟ୍ ଅଫ୍ 30। ତ ଏଇ 25 ଯୋଉ ରଖିଲା, ଏଇଟାକୁ ମୁଁ ଗୋଟେ ସଂଖ୍ୟାରେ ଦର୍ଶାଇଲି। ପରିମାପନ, ମେଜରମେଣ୍ଟର ଅର୍ଥ ପରିମାପନ, ଯୋଉଟାକି ଆମେ ଗୋଟେ ପିଲାର ଟେଷ୍ଟରେ ଯେତେ ମାର୍କ ରଖିଥାଏ ତାକୁ ସଂଖ୍ୟା ଆକାରରେ ବା ଅଙ୍କ ଆକାରରେ ପ୍ରକାଶ କରୁ, ସେଇଟାକୁ କହିବା ମେଜରମେଣ୍ଟ। ବୁଝିହେଲା? ବୁଝିହେଲା ଗାୟତ୍ରୀ? ହେଲା।
ମେଜରମେଣ୍ଟ ହେଉଛି ସେଇଟାକୁ କହିପାରିବା। ଆଉ ମେଜରମେଣ୍ଟରୁ ପିଲାମାନେ କ'ଣ ହୁଏ ନା, ମେଜରମେଣ୍ଟ ଗୋଟେ ଏକ୍ଜାମ ପରେ ଯେତେବେଳେ ମେଜରମେଣ୍ଟ କରିସାରୁ, ଆମେ ପିଲାଙ୍କୁ ଜଜମେଣ୍ଟ ଦଉ ବା ତାଙ୍କୁ ତାଙ୍କର ପରଫର୍ମାନ୍ସକୁ ଦେଖିକି ଜଜମେଣ୍ଟ କରୁ। ମାନେ କ'ଣ ନା, ସାଇନ୍ସରେ ପିଲାଟି 30ରୁ 25 ରଖିଛି ମାନେ କ'ଣ ଟିଚର କ'ଣ କୁହନ୍ତି? ହଁ, ପିଲାଟି ଭଲ ପିଲା। ସାଇନ୍ସରେ ଜଣେ 30ରୁ 10 ରଖିଛି, ପିଲାଟି ବହୁତ ସ୍ଲୋ ଲର୍ଣ୍ଣର ବା ପିଲାଟିର ବହୁତ ୱିକନେସ୍ ଅଛି। ତେଣୁ ମେଜରମେଣ୍ଟରୁ ଆମେ ଗୋଟେ ପିଲାର ପରଫର୍ମାନ୍ସ ଉପରେ ଜଜମେଣ୍ଟ ଦଉ। କ୍ଲିଅର? କ୍ଲିଅର? ଯିବା ଆଗକୁ, ଠିକ ଅଛି। ବର୍ତ୍ତମାନ ଦେଖ, ଯେତେବେଳେ ଯିଏ ନ ବୁଝିପାରିବ ପିଲାମାନେ ମୋତେ କହିବ, ପଚାର, ତମମାନେ ହେଉଛି ପଚାରି ନେବ। ବର୍ତ୍ତମାନ ସବୁ ତମର ହେଉଛି କ'ଣ କହିବା, ଆମେ ବିଷୟ ଭିତରକୁ ଟିକେ ଟିକେ ଯାଉଛେ, ଏଣ୍ଟ୍ରି କରୁଛେ। କ'ଣ କହୁଛି ନା, ତମର ଯେଉଁ ଇଭାଲୁଏସନ୍ ତ କହିଥିଲି ପିଲାମାନେ ଯେ କରିକୁଲର ଆଉ କୋ କରିକୁଲର ଆକ୍ଟିଭିଟିଜ୍ର ଜଜମେଣ୍ଟ ଦେବାକୁ ଆମେ କ'ଣ କହିପାରିବା? ତମର ହେଉଛି ଇଭାଲୁଏସନ୍ କହିପାରିବା। ବା ଓଡ଼ିଆରେ କ'ଣ କହିଥିଲି? ଗୋଟେ ଶିକ୍ଷାର୍ଥୀର, ଜଣେ ଶିକ୍ଷାର୍ଥୀର ବୌଦ୍ଧିକ ଓ ଅଣବୌଦ୍ଧିକ ପରିସରର ମାତ୍ରାକୁ ବୁଝିବା ପାଇଁ ମୂଲ୍ୟାୟନ କୁହାଯାଏ। ସାର୍, ବୌଦ୍ଧିକ ଓ ଅଣବୌଦ୍ଧିକ କ'ଣ ନା, ବୌଦ୍ଧିକ ଯେଟା କ୍ଲାସରୁମ୍ରେ ହୁଏ, କରିକୁଲର ଆକ୍ଟିଭିଟିଜ୍। ଅଣବୌଦ୍ଧିକ କ'ଣ ନା, କ୍ଲାସରୁମ୍ ବାହାରେ ଯୋଉଟା ହୁଏ। ତେଣୁ କ୍ଲାସରୁମ୍ରେ ସେ କ'ଣ କରୁଛି, କ୍ଲାସରୁମ୍ ବାହାରେ କ'ଣ କରୁଛି, ଏ ଦୁଇଟାର ଜଜମେଣ୍ଟକୁ କହିବା କ'ଣ? ମୂଲ୍ୟାୟନ କହିବା। ଆସେସମେଣ୍ଟ କ'ଣ କହିଥିଲେ ନା, ଗୋଟେ ପିଲାର ତାର ପ୍ରୋଗ୍ରେସ କେତେ ହେଉଛି, ସାଇନ୍ସରେ କେତେ ପ୍ରୋଗ୍ରେସ କଲାଣି, ଧୀରେ ଧୀରେ ପ୍ରୋଗ୍ରେସ କରୁଛି କି ନାହିଁ, ଆମେ ଯୋଉଟା ଆକଳନ କରୁ, ଆମେ ଯୋଉଟା ଅନୁମାନ କରୁ, ଯୋଉଟା ପ୍ରେଡିକ୍ଟ କରିକି କହୁ ଯେ ହଁ, ମୋ ପିଲାଟି ସାଇନ୍ସରେ ଭଲ ପରଫର୍ମାନ୍ସ କରୁଛି, ଏସେସ୍ କରୁଛି ତାକୁ। ମୁଁ ଆଜି ଏସେସ୍ କରୁଛି ଯେ ଆଜି ବର୍ଷା ହେଇପାରେ, ବୁଝିପାରିଲ? ଆଜି ଦିନ ଯାକ ବର୍ଷା ହେଇଛି, ତେଣୁ ଏବେ ବି ମୋତେ ଲାଗୁଛି ଦେଖିଲା ବେଳକୁ ବର୍ଷା ହେଇପାରେ, ତେଣୁ ମୁଁ ଏଟା ଏସେସ୍ କଲି, ବୁଝିପାରିଲ? ଆସେସମେଣ୍ଟ ହେଉଛି କ'ଣ କହିପାରିବା ଯେ ସେଟାକୁ କହିପାରିବା ମୂଲ୍ୟ ନିର୍ଦ୍ଧାରଣ କରୁଛି, ତାର ମୂଲ୍ୟ ନିର୍ଦ୍ଧାରଣ କରୁଛି। ତେଣୁ ଆସେସମେଣ୍ଟରେ କ'ଣ କହୁଛି ଯେ ପର୍ପୋଜ କ'ଣ ହେବା ଉଚିତ, ଆସେସମେଣ୍ଟର ଉଦ୍ଦେଶ୍ୟ କ'ଣ ହେବା ଉଚିତ। ପର୍ପୋଜରେ କ'ଣ କହୁଛି ଦେଖ, ଆସେସମେଣ୍ଟର ପର୍ପୋଜ, ପର୍ପୋଜ ଅଫ ଆସେସମେଣ୍ଟ କ'ଣ ହେବା ଦରକାର ନା, ପ୍ରଥମେ କହୁଛି କ'ଣ ନା, ତମର ହଉଛି ଡ୍ରାଇଭ୍ କରିବ। ଡ୍ରାଇଭ୍ କ'ଣ କରିବ? ଗାଡ଼ି ଡ୍ରାଇଭ୍ କରିବ କି ପିଲାମାନେ? ଆସେସମେଣ୍ଟ ଆମକୁ ଗାଡ଼ି ଡ୍ରାଇଭ୍ କରିବ ନା କ'ଣ? ଗାୟତ୍ରୀ, ଗାଡ଼ି ଡ୍ରାଇଭ୍ କରିବ ଆସେସମେଣ୍ଟ ନା କ'ଣ କହୁଛି? ଗାଡ଼ି ଡ୍ରାଇଭ୍ କରିବ ନି। ଏଠି ଆମକୁ ଆସେସମେଣ୍ଟ କ'ଣ କରିବ ଦେଖ, ଡ୍ରାଇଭ୍ କରିବ ସତ, କ'ଣ ଡ୍ରାଇଭ୍ କରିବ ନା, ଶିକ୍ଷକ କେତେ ମାତ୍ରାରେ କ୍ଲାସରୁମ୍ରେ ଆମକୁ ପଢ଼େଇଲା ବେଳେ।